Hello everyone, welcome to this informative videos. ତ ନୋଟିଫିକେସନର ଗୋଟେ ମେମୋରାଣ୍ଡମ୍ ଅଛି, ଅଫିସ୍ ମେମୋରାଣ୍ଡମ୍ କୋର୍ଟର, କେନ୍ଦ୍ରୀୟ ବିଦ୍ୟାଳୟର। ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ତାର ଭେକେନ୍ସି ବାହାର କରୁଛି, ଟିଚର ଭେକେନ୍ସି। ତ ତାର ରହିଛି 20/3/2025ରେ ମେମୋରାଣ୍ଡମ୍ ଆସିଥିଲା, ଆଉ ଯେଉଁଥିରେ କି teaching and non teaching post ବିଷୟରେ କିଛି ରିଭାଇଜ୍ ଦେଇଛି କି ରିକ୍ରୁଟମେଣ୍ଟ ହେଇପାରେ ଆଗକୁ କହିକି। ତ ଦେଖିନେବା କେନ୍ଦ୍ରୀୟ ବିଦ୍ୟାଳୟର ଆଗକୁ ଆସୁଥିବା କିଛି ରିକ୍ରୁଟମେଣ୍ଟ, ଯେଉଁଟାକି ଅଫିସ୍ ମେମୋରାଣ୍ଡମ୍ ରହିଛି। ଏପର୍ଯ୍ୟନ୍ତ କିଛି ବାହାରିନି, କିନ୍ତୁ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ରହିଛି। ତ ଏସବୁ ଯାକ ହେଡ଼କ୍ୱାର୍ଟରକୁ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଗଲାଣି। ଆଉ ବିଶେଷ କରିକି ବିଭିନ୍ନ ପ୍ରକାର ପୋଷ୍ଟ ବାହାରିବ, ଯେମିତିକି ପ୍ରିନ୍ସିପାଲ ହେଲା, ଭାଇସ୍ ପ୍ରିନ୍ସିପାଲ ହେଲା, PGT computer science, PGT Hindi English, PGT mathematics, chemistry, biology, biotechnology, history, geography, economics, commerce, ଆଉ TGT ବି ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ତାପରେ mathematics, social studies, arts education, ତାପରେ TGT ଯେଉଁ ୱାର୍କ ଏକ୍ସପିରିଏନ୍ସ କିଛି ମାଗିଛି, ଫିଜିକାଲ ଆଣ୍ଡ ହେଲ୍ଥ ଏଜୁକେସନ୍ର ମାଗିଛି, ଲାଇବ୍ରେରିଆନ୍ ହେଲା କି, ତାପରେ special educator, headmaster, music teacher, primary teacher, special educator, PRT, ଏଇଭଳି। ତାପରେ ନନ୍ ଟିଚିଂ ବି କିଛି ମାଗିଛି, ଯେମିତି non teaching additional commissioner, joint commissioner, ଏସବୁ ପୋଷ୍ଟ ଭେକେନ୍ସି ବହୁତ ଗୁଡ଼ାଏ ମାଗିଛି। ଟିଚିଂ ଆଣ୍ଡ ନନ୍ ଟିଚିଂର ବହୁତ କିଛି ମାଗି ଦେଇଛି। ତାର ଡିଟେଲ୍ସ ବି ଦେଇଛି, ରିକ୍ରୁଟମେଣ୍ଟ ରୁଲ୍ସ ବି ଦେଇଛି, ତା ସହିତ ଭେକେନ୍ସି ବି ଦେଇଛି। ଯେମିତିକି ନମ୍ବର ୱାନ୍ ପୋଷ୍ଟ ଭେକେନ୍ସି 81 ଅଛି, ଆସିଷ୍ଟାଣ୍ଟ କମିଶନର 81ଟା ପୋଷ୍ଟ ଏଇଭଳି ଅଛି। ତା ସହିତ ଏଇଠି ଆସିଗଲା ପ୍ରିନ୍ସିପାଲଙ୍କର 1100 1184 ଯେଉଁ ଅଛି ଭେକେନ୍ସି, ଦେଖିଦେବେ। ଏଭଳି ବହୁତ ଗୁଡ଼ାଏ ପୋଷ୍ଟ ଭେକେନ୍ସି ବାହାରିଛି। ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ, ଆଉ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଦେଖନ୍ତୁ କ'ଣ କ'ଣ, ବିଶେଷ କରି ଆମେ ଦେଖିବା TGT, PGT post vacancy କ'ଣ କ'ଣ ବାହାରିଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯଦି ଦେଖିବା ଆମେ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଖାପାଖି ନମ୍ବର ପୋଷ୍ଟ ଯେଉଁ ଥିଲା ତ 24-25ରେ ସେ 1196 ପୋଷ୍ଟ ଥିଲା, 1000 ଏବଭ୍ ଥିଲା ପୋଷ୍ଟ 25, 24-25। ଆଉ 25-26 ବେଳକୁ ବୋଧେ ସେ ଭେକେନ୍ସି ପୁରା ବାହାରିଯିବ। ପେ ମ୍ୟାଟ୍ରିକ୍ସ ଲେଭେଲ୍ ଯେଉଁ ରହିଛି, ଇୟରଲି ସ୍କେଲ୍ରେ ଲେଭେଲ୍ 8 ଲେଭେଲ୍ ରହିବ, ଯେଉଁଟାକି 47,000, 47,000ରୁ 1,51,000 ପର୍ଯ୍ୟନ୍ତ ମିଳିବ। ତାପରେ ଲେଭେଲ୍ 10 ଆଉ ଲେଭେଲ୍ 11 ଏଇଭଳି ଧୀରେ ଧୀରେ ବଢ଼ିବ, ସ୍କେଲ୍ ସିଲେକ୍ସନ୍ ସ୍କେଲ୍ ରହିବ। ଏଜ୍ ଲିମିଟ୍ ବି ରହିଛି, ପାଖାପାଖି 40 5 ବର୍ଷ ରହିବ SC, ST, OBC, PWD ମାନଙ୍କ ପାଇଁ, ହେଲା କି ନାହିଁ, ସେଇଭଳି ରହିଛି। ଆଉ ବାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ରହିଛି, MSc, MA, B.Ed ବି ଦରକାର। NCTE guidelines 50% mark ଦରକାର, ହେଲା କି ନାହିଁ। ଆଉ 3 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed ହେଇଥିବ, MEd ହେଇଥିବ, MEd B.Ed ହେଇଥିବ କି 50% ମାର୍କସ୍ ଥିବ, ସିଏ ବି ଦରକାର। ପୋଷ୍ଟ ଗ୍ରାଜୁଏଟ୍ ଟିଚର ହିନ୍ଦୀ ଆଉ ଇଂଲିଶ ରହିଲା, ସେ ବି ଗ୍ରେଡ୍ ପେ ରହିବ, ସେ ବି 11,000, 1000 ଏବଭ୍ ସମଥିଙ୍ଗ ପୋଷ୍ଟ ଅଛି, ସେମ୍ ସ୍କେଲ୍ ରହିବ। PGT English ଆଉ ହିନ୍ଦୀ ପାଇଁ ବି କିଛି କ୍ରାଇଟେରିଆ ରହିଛି, ଯେମିତିକି ଗ୍ରାଜୁଏସନ୍ ଲେଭେଲରେ ସେ ଇଂଲିଶ ପଢ଼ିଥିବେ, ହିନ୍ଦୀ ବି ପଢ଼ିଥିବେ ଗ୍ରାଜୁଏସନ୍ ଲେଭେଲରେ, ଏଇଭଳି କିଛି କ୍ରାଇଟେରିଆ ରହିଛି। ଇଏ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଡେସ୍କ୍ରିପସନ୍ରେ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର ଲିଙ୍କ୍ PDF ପଠାଇଦେବି, ଆଉ PDF ଦେଖିନେବେ ସମସ୍ତେ ଭଲସେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.